କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଟାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିକାଶ ଧାରାର ଲୋକାଭିମୁଖୀ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାର ପ୍ରୟାସ, ଓଡ଼ିଶାର କଳା ସଂସ୍କୃତି, ଘୋଡ଼ାନାଚ, ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପର୍ବ ମଧ୍ୟ ବେଶ୍ ଆକର୍ଷଣୀୟ ଥିଲା। ସରପଞ୍ଚ ସମ୍ପଦ ବଳଙ୍କ ପଞ୍ଚାୟତ ସମିତି ସଭ୍ୟ ସତ୍ୟବତୀ ଦାସଙ୍କ ସହଯୋଗରେ ଆଜିର ଉଦ୍ଘାଟନୀ ପର୍ବର ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ।
ନମସ୍କାର, ମୁଁ କୋଳିଡିହ ପଞ୍ଚାୟତ ସରପଞ୍ଚ ହେମନ୍ତ କୁମାର ଧଳ। ଆଜି ଯେଉଁ ସରକାରଙ୍କର ଥିଲା ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶା, ସୁନ୍ଦର ପ୍ରୋଗ୍ରାମ ଥିଲା। ବର୍ତ୍ତମାନ ସୁଦ୍ଧା କ'ଣ ମୋ ପଞ୍ଚାୟତର ଡେଭଲପମେଣ୍ଟ ହେଇଛି ଆଉ କ'ଣ ହେବାକୁ ଯାଉଛି, ସବୁ ବିଷୟରେ ଲୋକ ଜାଣିବାକୁ ଇଚ୍ଛୁକ। ଲୋକ ଆସିକି ସବୁ ବିଷୟରେ ବି ବୁଝୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, 5T ସଚିବଙ୍କୁ ଧନ୍ୟବାଦ ଜଣାଉଛୁ। ଏତେ ସୁନ୍ଦର ଚିନ୍ତାଧାରା, ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ଯାହାଫଳରେ ମୋ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଆଉ ଆ ଦ୍ୱାରା ଏ ଯେଉଁ 50 ଲକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମରେ ଆସିଥିଲା, ସେଥିରେ ପ୍ରତ୍ୟେକ ଗାଁରେ ଆମେ ଖୁବ୍ କମ୍ ଦିନରେ ବହୁତ କିଛି ଡେଭଲପମେଣ୍ଟ କରିପାରିଲୁ। ଏଥିପାଇଁ ଆମେ ପୁଣି ଥରେ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଅଚ୍ୟୁତାନନ୍ଦ ବଳ, ପୂର୍ବତନ ସରପଞ୍ଚ, ଅଟଳା ଗ୍ରାମ ପଞ୍ଚାୟତ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଚାଲୁ ରହିଅଛି। ସେହିପରି ଆମ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଯେତେକ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର ସଚେତନତା, ନାଗରିକଙ୍କର ଯେତିକି ଅଧିକାର ଏବଂ ଯେତେକ ସବୁ ଉନ୍ନୟନମୂଳକ କାର୍ଯ୍ୟ, ସେ ବିଷୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ହେଉଛି ଏ କାର୍ଯ୍ୟକ୍ରମ। ତେଣୁ ମୁଁ ପ୍ରଥମେ କହିବି, ସବୁ ବିଷୟ ତ କହିଲେ ବହୁତ ସମୟ ଲାଗିବ। ଯେତିକି ସରକାରଙ୍କର ଅଛି ଯୋଜନା, ସେଇ ଯୋଜନା ମଧ୍ୟରୁ ମୁଁ ଦୁଇ ତିନିଟି କଥା କହିବି। ଗୋଟିଏ କଥା ହେଉଛି, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ, ସେ କଥା ମଧ୍ୟ ଆପଣମାନେ ଭୁଲି ପାରିବେ ନାହିଁ। ଗୋଟିଏ ପିଲା ଜନ୍ମ ହେବା ପୂର୍ବରୁ ବରଂ ତା ପାଇଁ ଆର୍ଥିକ ସହାୟତା ମିଳୁଛି ଏବଂ ଯେତେବେଳେ ପାଠ ପଢ଼ୁଛି ସେତେବେଳେ ତାକୁ ଡ୍ରେସ୍ ପତ୍ର ଏବଂ ଜୋତା, ସାଇକେଲ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଯେତେବେଳେ ବୟସ ହେଉଛି ସେମାନଙ୍କୁ ସ୍କୁଲରେ, କଲେଜରେ ପାଠ ପଢ଼ିବାକୁ ଷ୍ଟାଇପେଣ୍ଡ ଦିଆହେଉଛି ଏବଂ ଯେତେବେଳେ 60 ବର୍ଷ ହେଉଛି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି ଏବଂ ଯେତେବେଳେ ସିଏ ମୃତ୍ୟୁବରଣ କରୁଛି ତାକୁ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ 3000 ଟଙ୍କା ତାକୁ ସାହାଯ୍ୟ କରାଯାଉଛି। ତେଣୁ ଆଉ ଗୋଟେ କଥା ହେଉଛି, ଯେଉଁ ଆମେ ବିଏସ୍କେ ହେଉଛି ଗୋଟେ ମୁଖ୍ୟ କଥା। ଏଇଟା ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପରେ ଯେଉଁ ଗରିବ ଲୋକମାନେ ମେଡ଼ିକାଲକୁ ଯିବା ପାଇଁ ସାଧାରଣତଃ 2-3 ଲକ୍ଷ ଟଙ୍କା ଦରକାର ହେଲେ ଡର ମାଡ଼ୁଥିଲା, ସେମାନଙ୍କୁ ଆଜି ଭୟ କରିବା ନାହିଁ। ସେମାନେ ଯାଇ ଯେକୌଣସି ବଡ଼ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ତଥା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସିତ ହୋଇ, ମାଗଣାରେ ଚିକିତ୍ସିତ ହୋଇ ଫେରୁଛନ୍ତି। ଏ ହେଉଛି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ବହୁତ ପଦକ୍ଷେପ ଅଛି, ବହୁତ ଯୋଜନା ଅଛି, ତାକୁ କହିବାକୁ ଲାଗିଲେ ବହୁତ ସମୟ ଲାଗିବ। ତେଣୁ ମୁଁ ଏତିକି କହିବି, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ପାଣ୍ଡିଆନ, ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଏ ଯେଉଁ ଯୋଜନା ଚାଲିଛି ଏବଂ ପୁଣି ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆଉ ଲୋକମାନଙ୍କର ଯାହା କାର୍ଯ୍ୟକ୍ରମ ଅଛି ତାକୁ ସଫଳ କରନ୍ତୁ।
ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ କର୍ମୀ, ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳଙ୍କ ସାଂଗଠନିକ ଦକ୍ଷତାରେ ବେଶ୍ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସେହିପରି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଚେତନତା ସୃଷ୍ଟି ପାଇଁ କୋଳଡିହ ପଞ୍ଚାୟତରେ ସରପଞ୍ଚ ହେମନ୍ତ ଧଳ, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବାରିକଙ୍କ ଅଭିନବ ପ୍ରୟାସରେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଜନହିତକର ଯୋଜନା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମସ୍ତେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।